ତମେ ଆସ ଟିକେ ଜଲ୍ଦି।
କିରା ହେଲା କିରେ ଭେଲକା?
ଆରେ କିଛି ନାହିଁ, ଗୋଟେ ନୂଆ ଟପିକଟେ ଆଇଛି।
କି ଟପିକ?
ଆରେ ଏଇ ଯୋଉ ଆମ ଆପଲ ନାଇଁ, ନୂଆ ଫୋନ ଗୋଟେ ଲଞ୍ଚ କରିଛି, ଆଇଫୋନ ଏସଇ, ତା ବିଷୟରେ ଟିକେ କହିବ ଆସ, ମୁଁ ଟିକେ ଜାଣିପାରୁନି।
ଅପୁ ଛାଡା ମାରିଥା ସେଇଥିରେ, ମୁଁ ପହଞ୍ଚୁଛି। କେମିତି ଅଛ ସବୁ? ଭଲ ତ? ରାଇଟ୍ ତ? ଆଉ ତାହେଲେ ଆଜିର ଷ୍ଟାର୍ଟ ହଉ କରିବା ବାଜୁ। ଗୋଟେ ନୂଆ ଟପିକଟେ ଭଲ ମିଳିଛି ଆଜି, ହେଲା ଆପଲ ଉପରେ। କୋଉଠୁ ଗୋଟେ ଶୁଣିବାକୁ ପାଇଲି, ଆପଲ ଗୋଟେ କିରା ନୂଆ ବାହାର କରିଛି ଆଇଫୋନ ଏସଇ। ଶଳା, ମୁଇଁ ଫାଷ୍ଟ ଶୁଣିଲି, ମୋ ମୁଣ୍ଡକୁ ଚଡ଼କ ପଡ଼ିଲା। ମୁଁ କହିଲି, ଶଳା, ଆପଲ ଯେତେବେଳେ ଗୋଟିଏ ଫୋନ୍ କାଢୁଥିଲା, ସେତେବେଳକୁ ମଣିଷ ଗୋଟେ କିଡ଼ନୀ ବିକୁଥିଲା। ଏବେ ଶଳା ଏସଇ କାଢ଼ିଛି, ମାନେ କିଡ଼ନୀ, ହାତ, ଗୋଡ଼, ଫୁସଫୁସୁ, ତାପରେ ଯୋଉ ଚଢ଼ି ଚୁଡ଼ା ସବୁ ବୋଧେ ବିକିବାକୁ ପଡ଼ିବ। ଇ ଶଳା ଟିକେ ଭିତରକୁ ଗଲା ବେଳକୁ ଜଣା ପଡ଼ିଲା ଯେ ନାଇଁ, ଏଇଟା ହେଲା ଆଇଫୋନ ଏସଇ। ମୁଁ କହିଲି, ଶଳା, ତମର ତ ଏକ୍ସ, ଏକ୍ସଏସ୍, 8, 7, 6, 11 ଏଇଗୁଡ଼ା ସବୁ ଅଛି, ପୁଣି ଏସଇ କିରା? ଆଉ ଟିକେ ଭିତରକୁ ଗଲା ବେଳକୁ ଜଣା ପଡ଼ିଲା ଯେ ନାଇଁ, ଏରା ଗୋଟେ ବାରକାନ୍ତି, ତାଙ୍କର ଇଚ୍ଛା ହୁଏ। 2015ରେ ବି ବାହାରକେଇଥିଲେ ଗୋଟେ, ତ ଏବେ ବି ଗୋଟେ ବାହାରକେଇଛନ୍ତି, ହେଲା। ତ ମୁଁ କହିଲି, ହଉ ଦେଖିବା କିରା ହେଇଛି ଏଇଥିରେ। ମୁଇଁ ତାପରେ ଟିକେ ଖୋଲିଲି, ଟିକେ ଅପରେସନ୍ ଫପରେସନ୍ ହେଲା ଏଇ ଯେଉଁ ଆମ କ୍ରୋମ୍ଟା। ତାପରେ ଜଣା ପଡ଼ିଲା ଯେ ନାଇଁ, ଏଇଟା ଯେଉଁ ଆଇଫୋନ୍ ଅଛି, ଏଇଟା ଦେଖିବାକୁ ପୁରା ହେଇ ଯେଉଁ ଆଇଫୋନ୍ 8 ଭଳିଆ। ଆପଲ ବାଲା ଭାବିଲା। ତାପରେ ମୁଁ ଆଉ ଟିକେ ଭିତରକୁ ଯିବାକୁ ଟ୍ରାଏ କଲି ଯେ ନାଇଁ, କ'ଣ କ'ଣ ଅଛି ଏଇ ଫୋନ୍ ଭିତରେ। ଏଇଟା ହେଲା ସେଇ ଚୁଇଁ 4.7 ଇଞ୍ଚ ସ୍କ୍ରିନ୍, ଯୋଉଥିରେ ତମ ମୁହଁ ସେଲ୍ଫି ନେଲା ବେଳକୁ ଫାଳେ ଦେଖାଯିବ, ଫାଳେ ଦେଖାଯିବନି। ତାପରେ ତମର ସେଇଥିରେ ଅଛି ଗୋଟିଏ ଏଡ଼େ ବଡ଼ ଗେଣ୍ଡୁ ଫୁଲ ଭଳିଆ କ୍ୟାମେରା, କିନ୍ତୁ ହେଇଥିରେ ବି ସେରା କିରା ପୋଟ୍ରେଟ ଫୋଟ୍ରେଟ କରି ପକଉଛି କେମିତି ହେରା ମୁଁ ଜାଣିପାରୁନି। ହଉ ଛାଡ଼, ସେଇ କଥା ଗଲା। ଯେ ଫୋନ୍ଟା ଦେଖିଲା ବେଳକୁ ଯେଡ଼ିକି ଟିକେ, ମାନେ ଏଇ ଫୋନ୍ ଯୁଗ ଗଲାଣି, ତମେ କିରା ମାନେ ଲୋକମାନଙ୍କୁ ତମ ଜିନିଷ ଅଛି ମାନେ ବଳିଗଲା, ବିକି ପାଇଲନି ବୋଲି ସେଇଟାକୁ ଆଉ ଗୋଟେ କ'ଣ ନାଁ ଦେଇକି ବିକି ଦଉଛ କିଆଁ? ଆମ ମୁହଁରେ କିରା ହେଲକା ଚୁତା ଲେଖା ହେଇଛି ନା କିରା? ଆଁ, ଏଇ ଡିଜାଇନ ଦେଖି ମୋତେ ଏମିତି ଲାଗୁଛି ଯେମିତି ଖାଲି ଏଇ ଆଇଫୋନ୍ 8ଟା ଉପରେ, ଏଇ ଯୋଉ ଆଇଫୋନ୍ 8ର ମେନ୍ କେସ୍ଟା ଉପରେ କିଏ ଗୋଟେ ଯେମିତି କଳା ଟେମ୍ପର ଗ୍ଲାସ୍ ପକେଇ ଦେଇଛି। ଛାଡ଼ ଛାଡ଼। ତାପରେ ମୁଇଁ କହିଲି, ହଉ ଠିକ୍ ଅଛି, ସବୁ ବାହାର କଲ ତ କଲ, ଛାଡ଼, କିଛି ଗୋଟେ ଭଲ ଦେଇଥିବ ଯେ ନାଇଁ। କହିଲେ ଆମେ ଲେଟେଷ୍ଟ ପ୍ରୋସେସର ଦେଇଛୁ। ମୁଁ କହିଲି, ଶଳା, ପବଜି ଖେଳିଲା ବେଳକୁ ଏନିମି ଦେଖିଲେ ଗାଣ୍ଡି ଆଡ଼ୁ କି ମୁହଁ ଆଡ଼ୁ ଲୁହ ବାହାରିବ ସେଇଟା ଜଣା ପଡ଼ୁନି, ଆମେ ଲେଟେଷ୍ଟ ପ୍ରୋସେସର ଦେଇଛୁ। କିବେ ଶଳା, ଫୋନ୍ ତ ଏଡ଼ିକି ଟିକେ, ତମେ ଲେଟେଷ୍ଟ ପ୍ରୋସେସର ଦିଅ କି ଇଏ ଦିଅ, ବାଳ ଦିଅ, କ'ଣ ହବ? କ'ଣ କିଛି ହବନି ବାପା, ହେଲା। ତାପରେ ଆଇଲି ବ୍ୟାଟେରୀ ଟିକେ। ମାନେ ବ୍ୟାଟେରୀ କଥାଟା ଶୁଣିଲା ଖୁଣି ମୋ ମାନେ କ'ଣ କହିବି, ଗୋଡ଼ ରକ୍ତଟା ମୁଣ୍ଡ ଟିକେ ଉଠିଗଲା ଭଳିଆ ଲାଗିଲା, ହେଲା। ମାନେ କି ବାଳ ଲୋକ ଶଳା, ଯଦି ବନେଇଲ ବନେଇଲ ଗୋଟେ ମାନେ ଜିଓ ଫୋନ୍ଠୁ ହେଲେ ଟିକେ ଅଧିକ ବ୍ୟାଟେରୀ ଦେଇଥାନ୍ତ। ଶଳା, 1800 mAh, ମୁହଁରେ ଲାଜ ନାହିଁ ର। ହେଁ ନା କିରା ଆପଲ, ମୁଇଁ ହେଲି ବ୍ରାଣ୍ଡ ବାଳ ଭାଇ। ତ ଏଇ ସବୁ ଜିନିଷ ଦେଖିଲା ପରେ କେତେ ଜଣ ଆପଣଙ୍କ ଭିତରୁ ବି ଥିବେ ଯିଏ କହିବେ, ନାଇଁ, ଏଇଟା ବଢ଼ିଆ ହେଇଛି, କାରଣ ଏଇଟା ଟିକେ କମ୍ ପ୍ରାଇସ୍ରେ ଅଛି। ନାଇଁ, ଏଇଟା ହେଲା ଆପଲର ବଜେଟ ଫୋନ୍। କେତେ ଜାଣିଛ? ବେଶୀ ନାହିଁ। ଏ କହିଲେ ଯେ ଆମ ବେସ୍ ଭେରିଏଣ୍ଟଟା ହେଲା ବେଶୀ ନାହିଁ, 42,900। ମୁଁ କହିଲି, କେଉଁ ଭେରିଏଣ୍ଟ? ବେସ୍। କି ବାଳ ପିଜା ବନଉଛ କି? ହେଇଥିରେ ବି ତମ ବେସ୍ ଭେରିଏଣ୍ଟଟା ହେଲା 44,900।
କିଡ଼େ ବାଳ ଲୋକ ମାଗେ, ଏଡ଼ିକି ଟିକେ ଫୋନ ଶଳା ଅଧା ମାନେ ସ୍କ୍ରିନ୍ ସେଇଥିରେ ତମ କ'ଣ କହିବି ଆଉ କିଛି କହିବାକୁ ନାହିଁ ହେଲା। ଯୋଉ ବାଳ ଲୋକ କିଣିବାର ଅଛି କିଣ ଗାଣ୍ଡି।
One eternity later.
ହଉ ଛାଡ଼, ମୁଁ ଟିକେ ରାଗି ଯାଇଥିଲି ସେତେବେଳେ ଶଳା ବାଳ ଫୋନ ଯୋଗୁ। ଆଉ ଛାଡ଼, ସେ ଗଲାଣି ଗଲାଣି, ସେ ଲଞ୍ଚ କରିଦେଇଛି, ସେ ବିକିବ ଆଉ ଲୋକ ବି କିଣିବେ। ଆମର କ'ଣ କହିବାର ଅଛି? ଆମ ବାପା ପଇସା ଥୋଡ଼ି ଯାଉଛି। ଛାଡ଼, ଆମେ ଆମ ରିଭ୍ୟୁ ରଖିଦେଲୁ ତା ବିଷୟରେ ମୁଁ କ'ଣ ଭାବୁଛି। ଆଉ ଛାଡ଼, ଏବେ ମେନ୍ ଟପିକ୍ଟା ଉପରକୁ ଆସିବା। ଚ୍ୟାନେଲଟା ନୂଆ ଷ୍ଟାର୍ଟ ହେଇଛି ହେଲା, ତ ଟିକେ କ'ଣ ସପୋର୍ଟ ଫପୋର୍ଟ କର, ଯେମିତି ଭାଇ ଟିକେ ଉଠିବ ଉପରକୁ ହେଲା। ତ ବେଶୀ କିଛି ନାହିଁ, ଲାଇକ୍ଟା ମାରିଦିଅ, କମେଣ୍ଟଟା ଦେଖ, ଯାହା ଭଲ ଲାଗୁଛି କରିଦେବ, ଟିକେ ସବସ୍କ୍ରାଇବ୍ ଟିକେ କରିବ ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଫାଇକ୍ ଟିକେ ମାର ଆଉ ସେୟାର ଫେୟାର କରିବ ସାଙ୍ଗମାନଙ୍କ ସହିତ ଯେଉଁମାନେ ଏଇ ଆପଲ୍ ଫାପୁଲ କିଣୁଛନ୍ତି ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲେ ବାଜୁରାଇ।
ଲାଗି ମୁଇଁ ପାଗଲା, ଓ ବେବି, ଦିଲର ତାଜମହଲ ତି ତତେ ମୁମତାଜ ବନାବା ଇ ଦେଶୀ ପିଲା। ଓ ବେବି, ଲଭ ରାଇଜେ ତତେ ରାନୀ।